ଜୟ ଶ୍ରୀରାମ। ଭାଇମାନେ, ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆପଣମାନଙ୍କୁ ଗୋଟେ କହିବାକୁ ଯାଉଛି, ଆପଣ ଶୁଣନ୍ତୁ, ତାପରେ କହୁଛି। ଆମେ ଯେତେବେଳେ ପିଲା ଥିଲୁ, ସେ ସମୟରେ ଲୋକ ସଂଖ୍ୟା ବହୁତ କମ ଥିଲେ, କିନ୍ତୁ ଜମି ବି ଅଧିକା ଥିଲା, କମେଇ କମ ହଉଥିଲା। ଗୋଟେ ଏକର ଜମିରେ କମ ସେ କମ 4 ବସ୍ତା 5 ବସ୍ତା ଧାନ ମିଳୁଥିଲା, ସେତିକି ବଡ଼ କଥା ଥିଲା। 4-5 ବସ୍ତା ଯଦି ଧାନ ମିଳିଲା, ସେତିକି ବାପା ଜେଜେମାନେ କହୁଥିଲେ ଯାହା ହଉ ଭଲ ଆସିଲା ବୋଲି। ବର୍ତ୍ତମାନ ଲୋକ ସଂଖ୍ୟା କେତେ? ଆମେ ଯେତେବେଳେ ପିଲା ଥିଲୁ ତାର 4 ଗୁଣ 5 ଗୁଣ ବଢ଼ିଗଲା। ଜମି ସଂଖ୍ୟା କ'ଣ କେତେ ନା ଜମି ବି କମିଗଲା। ଆପଣମାନେ କହିବେ ଜମି କମିଗଲା, କେମିତି ଜମି କମିଗଲା, କ'ଣ ଛୋଟ ହେଇଗଲା? ନାଇଁ ଆଜ୍ଞା, ସବୁ ଜମି ପ୍ଲଟ ହେଇଗଲା। ପ୍ଲଟ ହେଇକିନା ସବୁ ଜମି କମିଗଲା, ଲୋକ ସଂଖ୍ୟା 4 ଗୁଣ 5 ଗୁଣ ବଢିଗଲା। ହେଲେ ବି ଖାଇବାର ଅଭାବ ନାହିଁ ଆଜ୍ଞା, ଭଗବାନ ଏମିତି ଆମକୁ ଦେଇଛନ୍ତି। ଦେଖନ୍ତୁ, ଆଗରୁ ଯୋଉ 4 ବସ୍ତା 5 ବସ୍ତା ଧାନ ଆସୁଥିଲା ଗୋଟେ ଏକରରେ, ହେଲେ ମଧ୍ୟ ଲୋକ ଭଲ ଆସୁଛି ବୋଲି କହୁଥିଲେ। ଏବେ ଯଦି 20 ବସ୍ତା ବି ଯଦି ଧାନ ଆସେ ଏକରରେ, ଏକରଟିରେ, ଆଜିକା ଲୋକ କହୁଛନ୍ତି ନାଇଁ କିଛି ଧାନ ହେଲାନି। ରୋଡ ବାଟଘାଟରେ ଧାନ ପକେଇକିରି ଗୋଡରେ ଦଳି ଚକୁଟିକିରି ଚାଲିଲେ, ହେଲେ ମଧ୍ୟ ଲକ୍ଷ୍ମୀଙ୍କର କେବେ ଅବମାନନା ନାହିଁ। ଅନସିଜେନର ଫଳ ଖାଇଲେ, ସିଜନ ନଥାଇକିରି ଆମ୍ବ ସପୁରୀ ଖଜୁରୀ ସବୁ ଫଳେଇଲେ, କିନ୍ତୁ ଆଜ୍ଞା ସେ ସ୍ୱାଦ ନାହିଁ। ସିଜନର ଯୋଉ ସ୍ୱାଦ ଥାଏ ସେ ସ୍ୱାଦ ନାହିଁ। ଏଗୁଡ଼ାକ କ'ଣ ଆଜ୍ଞା? ଜବରଦସ୍ତ ଆମେ ଫଳଉଛେ। କ'ଣ ଫଳଉଛେ ନା ଔଷଧ ପତ୍ର ଦେଇକିରି ତାକୁ ଜବରଦସ୍ତ ଫଳକୁ ଫଳଉଛେ। ଆପଣମାନେ ନିଜେ ଅନୁଭବ କରୁଥିବେ, ପ୍ରତ୍ୟେକ କୌଣସି ଘରେ ରୋଗୀ ନାହିଁ ବୋଲି କଥା ନାହିଁ। ଯୋଉ ରୋଗୀ ଅଛି ପ୍ରତ୍ୟେକ ଦିନ ସିଏ ମେଡିସିନ ଖାଇଲେ ହିଁ ଚଳୁଛି, ନ ଖାଇଲେ ଚଳିପାରୁନି। ସବୁବେଳେ ଯମ ସାଙ୍ଗରେ ହିଁ ଲଢୁଛି। ଆଗ ଯୁଗରେ ନାଡି ଦେଖୁଥିଲେ, ନାଡି ଦେଖିକିରି ରୋଗ ନିରୂପଣ କରୁଥିଲେ। କିନ୍ତୁ ଆଜିକାଲି ଡାକ୍ତର ପାଖକୁ ଗଲେ ସିଏ କହୁଛି ଏଇଠି ବ୍ଲଡ ଟେଷ୍ଟ କର, ସେଠି ଇଏ କର, ସେଠି ସିଏ କର, ସେଠି ୟୁରିନ ଟେଷ୍ଟ କର, ଦୁନିଆ କଥା ଟେଷ୍ଟ କର। ଟେଷ୍ଟ କଲା ପରେ ଆପଣଙ୍କର କିଛି ନାହିଁ ବୋଲେ ହଜାର ହଜାର ଟଙ୍କା ଆଜ୍ଞା ସେ ରାସ୍ତାରେ ଯାଉଛି। କିନ୍ତୁ ନାଡି ଆଉ ଟେଷ୍ଟ ଦେଖିକିରି କିଏ ଆଉ ରୋଗ ନିରୂପଣ କରିପାରୁନାହାନ୍ତି। ଆପଣ ଯଦି ଥରେ ରୋଗୀ ହେଲେ ଆପଣଙ୍କର ଜୀବନ ସାରା ଆପଣ ମେଡିସିନ ଖାଇ ଖାଇ ଚାଲିଥିବେ। ମେଡିସିନ ଯୋଉ ଦିନ ଛାଡ଼ିଦେବେ, ମାନେ ଯେମିତିକି ଗୋଟେ ଦୀପରେ ଯେମିତି ଘିଅ ପକେଇଲେ ସେ ଘିଅ ପକଉଥିଲେ ଦୀପ ଜଳୁଥିବ, ସେମିତି ମେଡିସିନ ଖାଉଥିଲେ ହିଁ ଜୀବନ ଦୀପ ଚାଲିଥିବ, ନହେଲେ ଜୀବନ ଲିଭିଲା। ଆଜ୍ଞା ଆଜି ମୁଁ ଆପଣମାନଙ୍କୁ କ'ଣ ପାଇଁ କହୁଛି ନା, ଆପଣମାନେ ମେଡିସିନ ଖାଇ ଖାଇ ଜୀବନ ସାରା ହିଁ ଜୀବନ କଟେଇଛନ୍ତି। କାହିଁ? ଯେହେତୁ ଆମେ ଯେତେବେଳେ ଯୋଉ ଧାନଟା ପାଉଥିଲୁ ଏକଦମ ଭଲ ଧାନଟା ପାଉଥିଲୁ, ଖତ ମତ ପକେଇକିରି ପାଉଥିଲୁ। ଏବେ ଆଜ୍ଞା ସାର ଉପରେ ହିଁ ଶସ୍ୟ ଚାଲିଛି। ସେ ରୋଗ ହବ କାହାକୁ? ଆମର। ଆପଣ ପ୍ରତ୍ୟେକ ଘରେ କିଛି ନା କିଛି ଅଛନ୍ତି, ଡାଇବେଟିସ୍, ଏମିତି ଦୁନିଆ ରୋଗ, ଏମିତି ଯୋଉ ରୋଗ କି କେବେ ବି ଦେହରୁ ଛାଡ଼ିକି ଯିବନି। ଆମେ ଔଷଧ ଆମର ଲଗାତାର ଲାଗି ରହିଛି, ଯେତିକି ଦିନ ଔଷଧ ନ ଖାଇଛେ ସେଦିନ ଜୀବନ ଦୀପ ହିଁ ଲିଭିବ। କିନ୍ତୁ ଆମେ ରୋଗ ଗୋଟିଏ ଅଛି, ଆମେ ଔଷଧ ଖାଉଛେ ରୋଗ ପାଇଁ, ଦେଖିଲା ବେଳକୁ ଆଉ ଗୋଟେ ରୋଗଟି ବାହାରି ପଡ଼େ। କ'ଣ ପାଇଁ? ସେ ମେଡିସିନ ଖାଇ ଖାଇ ବାହାରି ପଡ଼େ। ଆପଣ ମେଡିସିନ ଖାଇ ଖାଇ ଆପଣଙ୍କୁ ଖାଇବାକୁ ବି ଇଚ୍ଛା ଲାଗେନି, ସେ ଅଲଗା ପ୍ରକାର ଅଲଗା ଗୋଟେ କ'ଣ ଗୋଟେ ବାହାରି ପଡ଼ିଥିବ। ସେଥିପାଇଁ ଆପଣମାନେ ଗୋଟିଏ କାମ କରନ୍ତୁ। ଇଏ ହେଉଛି ଡାଇଜିନ୍। ଆପଣ କହୁଥିବେ ଡାଇଜିନ୍ ଆମକୁ କାହିଁକି ଦେଖାଉଛନ୍ତି? ଦେଖନ୍ତୁ, ଏଇ ଡାଇଜିନ୍ର ଅତି ସୁନ୍ଦର ଗୋଟିଏ ଜିନିଷ ଅଛି, ଯୋଉଟାକି ମେଡିସିନ ଷ୍ଟୋରରେ ମିଳେ।
ଆପଣ ମେଡ଼ିସିନ ଖାଉଛନ୍ତି, ଆପଣ ଯାହା ମେଡ଼ିସିନ ଖାଉଛନ୍ତି ଖାଆନ୍ତୁ, କିଛି କଥା ନାହିଁ। ଆପଣ ପ୍ରତିଦିନ ଗୋଟିଏ ଡାଇଜିନ୍ ହିଁ ଚାପି ଦିଅନ୍ତୁ। ଯାହା ଆପଣଙ୍କର ମେଡ଼ିସିନ ଯେଉଁ ଗରମଟା ଦେହରେ ମେଡ଼ିସିନଟା ଖାଇ ଖାଇ ଯେଉଁ ଦେହ ଗରମ ହେଇକିରି ଅଲଗା ରୋଗ ବାହାର କରୁଛି, ଆପଣ ଗୋଟିଏ ଡାଇଜିନ୍ ଚାପିବେ। ଥର ଦିନରେ ଗୋଟିଏ ଥର ଚାପନ୍ତୁ କିମ୍ବା ଦୁଇଥର ଚାପି ଯାଇକି ଖାଆନ୍ତୁ, ଆପଣଙ୍କର ଆଉ ରିଏକ୍ସନ୍ ହେବନି। ସେଇଥିପାଇଁ ଆପଣମାନଙ୍କୁ ଦେଖାଉଛି ଯେ ଡାଇଜିନ୍ ହିଁ ସମସ୍ତେ ନିଜର କରନ୍ତୁ। ଯେତେ ମେଡ଼ିସିନ ଖାଉଛନ୍ତି, ମେଡ଼ିସିନ ଦୋକାନରୁ ଯେତେବେଳେ ମେଡ଼ିସିନ ଆଣୁଛନ୍ତି, ସେ ସମୟରେ ଆପଣ ଡାଇଜିନ୍ ଗୋଟେ ଆଣନ୍ତୁ। ଆଣିକିରି ମେଡ଼ିସିନ ଖାଇସାରିଲା ପରେ କିଛି ସମୟ, ଘଣ୍ଟାଟି ଦେଢ଼ ଘଣ୍ଟା ପରେ ଗୋଟିଏ ଡାଇଜିନ୍ ଚାପନ୍ତୁ, ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ଏ ଦୁନିଆରେ ତ ବଞ୍ଚିବାକୁ ହେଲେ ତ ମେଡ଼ିସିନ ଖାଇବାକୁ ହିଁ ପଡ଼ିବ। ଏତିକି ଆପଣଙ୍କୁ ଇଏ କରୁଛି, ଆପଣମାନଙ୍କର ଯେମିତି ନିରୋଗ ହେଇକି ରୁହନ୍ତୁ, ସେଇଥିପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା। ଜୟ ଶ୍ରୀରାମ।